ଦିନ କେଇଟା ପରେ ଅର୍ଘ୍ୟପୂର୍ଯ୍ୟ ଗଣେଶଙ୍କର ପୂଜା, ଏହାପରେ ଆରମ୍ଭ ହେବ ପାର୍ବଣ ଋତୁ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସାଲେପୁରର କିସିନାପୁର ଗାଁରେ ମହିଳାଙ୍କଠୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ା କାମରେ ଲାଗି ପଡ଼ିଛନ୍ତି। ସେପଟେ କପ୍ତିପଦା ବ୍ଲକ କପ୍ତିପଦା ଗାଁରେ ମୂର୍ତ୍ତିଶାଳାରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ନୂଆ ଡିଜାଇନରର ମୂର୍ତ୍ତି ତିଆରି କରାଯାଉଛି। ହାତରେ କମ୍ ସମୟ ଥିବାରୁ କାରିଗରମାନେ ଠିକ୍ ସମୟରେ ମୂର୍ତ୍ତି ତିଆରି ଶେଷ କରିବେ ବୋଲି ଆଶା ରଖିଛନ୍ତି।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ଚଳିତ ବର୍ଷ ଧୁମଧାମରେ ପାଳନ ହେବ ବିଘ୍ନ ବିନାଶକଙ୍କ ପୂଜା। ଏଥିପାଇଁ ମୂର୍ତ୍ତି କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସାଲେପୁର ବ୍ଲକ କିସିନାପୁର ଗାଁରେ ସମସ୍ତଙ୍କ ହାତରେ ତୁଳି ଆଉ ରଙ୍ଗ। ମହିଳା ଏବଂ ପୁରୁଷ ଗଣେଶ ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି। ଚିକମିକ ରଙ୍ଗ ସାଙ୍ଗକୁ ବିଭିନ୍ନ ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି। ଏଠାକାର ମୂର୍ତ୍ତିର ଚାହିଦା ଥିବାରୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଗ୍ରାହକମାନେ କିଣିବା ପାଇଁ ଧାଇଁ ଆସନ୍ତି।
ପାର୍ବଣ ତ 2 ବର୍ଷ 3 ବର୍ଷ ହେଲା କରୋନା ସକାଶେ ବନ୍ଦ ହେଲା। ଆଉ ଏଇ ବର୍ଷ ଟିକେ, ଆର ବର୍ଷ ଗୋଟେ ଦୁଇଟା ହେଇଥିଲା, ଏ ବର୍ଷ ଏଇ 10 12ଟା ହେଇଛି ମୂର୍ତ୍ତି। ସେ ରେଟ୍ ନେଇକି କୁହାହେଉଛି, ଅଧିକା ଲୋକ ବି ରେଟ୍ ଟିକେ ଅଧିକା ହେଲାଠୁ ଲୋକ ବି ପଳେଇ ଯାଉଛନ୍ତି, ଯେଉଁଠି କମ୍ ହେଉଛି ସେଠି ବି କରୁଛନ୍ତି। ସେମିତି ରଙ୍ଗ ରେଟ୍ ରଖିକି, ରଙ୍ଗର ରେଟ୍ ରଖିକି ଆମେ ରେଟ୍ କହିବାକୁ ପଡ଼ୁଛି।
ଆଉ ଶାଶୁ ଶ୍ୱଶୁର କରନ୍ତି, ଆଉ ଆମେ ଶିଖିକି ତାଙ୍କ କତିରୁ କରୁ। ଆଉ କାମ ସାରିକିନି ଆସିକି ଆମେ କରୁ। ଆଉ ସମୟ ବାହାର କରିକି ଆମେ କରୁଛୁ। ଆଉ ବି ଆଉଛି କିଣା ହେଇକିନି, ବାଲି ଆଉଛି, ଆଉ ଗୋଟେ ଲୋକ ପୁଣି ରହୁଛି ମାଡ଼ିବା ପାଇଁକା, ମାଟି ମଡ଼ା ହେଉଛି, ତା ଦେହରେ ଆମେ ଉଠଉଛୁ, ଆମ ପିଲାମାନେ ବି ଉଠଉଛନ୍ତି, ଆମେ ମିଶିକି ସବୁ କରୁଛୁ। ଆଉ
ପ୍ରାୟ 7-8 ବର୍ଷ ହେଲା ଆମେ ଏଠି ଆସିକି ନେଉ। ଏଠି ରେଟ୍ ହିସାବରେ ଟିକେ ଶସ୍ତା ପଡ଼େ, ପ୍ଲସ୍ ଆମକୁ ଆମ ଚଏସ୍ର ଜିନିଷ ବି ମିଳିପାରେ।
ସେପଟେ କପ୍ତିପଦା ବ୍ଲକ କପ୍ତିପଦା ଗାଁରେ ମୂର୍ତ୍ତିଶାଳାରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ନୂଆ ଡିଜାଇନର ମୂର୍ତ୍ତି ତିଆରି କରାଯାଉଛି। ଗୋଲାପ ଫୁଲ ଭିତରେ ଗଣେଶ, ପତ୍ର ଭିତରେ ଗଣେଶ, ଶିବଲିଙ୍ଗ ଭିତରେ ଗଣେଶ ଭଳି ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି ଚାଲିଛି। କାରିଗରମାନେ ଚଳିତ ବର୍ଷ ଭଲ ଦି ପଇସା ବେପାରର ଆଶା ରଖି ଅଧିକ ମୂର୍ତ୍ତି ତିଆରି କରୁଛନ୍ତି। ଛାଞ୍ଚ ମୂର୍ତ୍ତି ପ୍ରାୟ 200ରୁ ଅଧିକ ତିଆରି ହୋଇଛି। ପ୍ରାୟ 2 ମାସରୁ ଅଧିକ ହେବ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିବା ବେଳେ ଏବେ ମୂର୍ତ୍ତିରେ ରଙ୍ଗ ଦିଆଯିବା କାମ ଚାଲିଛି।
ତ ମୂର୍ତ୍ତି ହେଇନଥିଲା, ଏ ବର୍ଷ ଅଧିକା କିଛି କରିଛି। ଆଉ ଯେହେତୁ ଆଡ଼ଭାନ୍ସ ହୁଏ ଆଗରୁ, ସବୁ ପଛ ପଛ ଆସୁଛି।
ସ୍ପେଶାଲ କ'ଣ କ'ଣ କରୁଛନ୍ତି?
ସ୍ପେଶାଲ ଚାରି ଛଅଟା ଖଣ୍ଡେ ହେଇଛି, ଆଉ ଯିଏ କାଟଲେଟ୍ ଦେଇଛି ତା ଅର୍ଡ଼ର ମାଗି ହେଇଛି। ଆଉ
ପୂଜା ତ ଆଉ 5 ଦିନ ରହିଲା, ଆଉ ସେଇ ଭିତରେ ଯାହା ଛୋଟ ଠାକୁର କାମ ଚାଲିଛି, ଆଉ ବଡ଼ ମୂର୍ତ୍ତି ବି କାମ ଚାଲିଛି। ଏବେ ଆଉ ଟିକେ ସ୍ଲୋ ଚାଲିଛି କାମ ନା, ଟିକେ ତିଆରି ହେଇଛି ମୂର୍ତ୍ତି ତ। ଛୋଟ ମୂର୍ତ୍ତି ଆଖି ତିଆରି ଚାଲିଛି, ସରିଯିବ କାଲି ପରଦିନ ଭିତରେ।
ହାତରେ କମ୍ ସମୟ ଥିବାରୁ କାରିଗରମାନେ ଠିକ୍ ସମୟରେ ମୂର୍ତ୍ତି ତିଆରି ଶେଷ କରିବେ ବୋଲି ଆଶା ରଖିଛନ୍ତି। ଏହାସହ କେବଳ କାରିଗର ନୁହେଁ, ଗଣେଶ ପୂଜା ଅପେକ୍ଷାରେ ସମସ୍ତେ ଅନାଇ ରହିଛନ୍ତି। ସାଲେପୁରରୁ ପ୍ରଦୀପ ପରିଜା ଏବଂ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।